Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଅନୁଶୀଳନୀ 10Aର ନମ୍ବର 7ରୁ 12 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 10Aର ନମ୍ବର 7ରେ କ'ଣ ଅଛି? ଗୋଟିଏ ସ୍କୁଲର 7 ମାନେ VII ମାନେ 7 ଶ୍ରେଣୀରୁ 1 ଶ୍ରେଣୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ର ସଂଖ୍ୟାର ସମଷ୍ଟି କେତେ ଦେଇଛି ନା 720 ଦେଇଛି। ପାର୍ଶ୍ୱସ୍ଥ ବୃତ୍ତ ଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏର ଅଛି କ'ଣ ନା ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ, ବିର ଅଛି ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟାଠାରୁ କେତେ କମ୍। ତାପରେ ସିରେ ଅଛି କ'ଣ ନା ନବମ ଏବଂ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟାର ଅନୁପାତ କେତେ। ଡିରେ ଅଛି ଦେଖ ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟାଠାରୁ କେତେ ଅଧିକ। ତ ଦେଖ, ଆମେ ଏଟାକୁ ଦୁଇ ପ୍ରକାର ଆମେ କରିପାରିବା। ଦେଖ, ଫାଷ୍ଟ ଦେଖ ଆମେ ଏଟା କରୁଛି ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ, କିନ୍ତୁ ଦିଆହେଇଛି କ'ଣ ନା ସପ୍ତମରୁ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାର ସମଷ୍ଟି କେତେ ନା 720 ଦିଆହେଇଛି ନା କ୍ୱେଶ୍ଚିନ୍ 720। ତ ଦେଖ, ଆମେ ଏଟାକୁ ଆନୁପାତିକ ସ୍ଥିରାଙ୍କ ଆମେ କହିପାରିବା କ'ଣ? ଦେଖ, ଗୋଟେ ବୃତ୍ତଟା ଏଇଟା ଟୋଟାଲ କେତେ 360 ଡିଗ୍ରୀ କି ନାହିଁ? ତ ଯେହେତୁ ସମଷ୍ଟି ଛାତ୍ର ସଂଖ୍ୟାର ସମଷ୍ଟି 720, ତ ଦେଖ ସପ୍ତମ ହେଲା କି ଅଷ୍ଟମ ନବମ ଦଶମ, ତାମାନେ କ'ଣ ଟୋଟାଲ 360 ଡିଗ୍ରୀ, କିନ୍ତୁ ସମଷ୍ଟି 720, ତାମାନେ ଆନୁପାତିକ ସ୍ଥିରାଙ୍କଟା କେମିତି ବାହାରିବ ନା 720 ଯେହେତୁ ସମଷ୍ଟି ମିଶେଇଲେ କେତେ ହେବ 720। ତ 720 ବିଭକ୍ତ 360 ହେଲା କି, ଯେହେତୁ ବୃତ୍ତର ଏଇ ଟୋଟାଲଟା କେତେ 360 ଡିଗ୍ରୀ କ'ଣ ବୃତ୍ତର କୋଣମାନଙ୍କର ପରିମାଣ ସମଷ୍ଟି କେତେ ଆମର 360 ଡିଗ୍ରୀ, ତାମାନେ ଆନୁପାତିକ ସ୍ଥିରାଙ୍କଟା କେମିତି ବାହାରିବ ନା 720 ବିଭକ୍ତ 360 ମାନେ କେତେ 2 ହେଲା କି। ତ ଦେଖ ଆନୁପାତିକ ସ୍ଥିରାଙ୍କ ହେଉଛି ଆମର 2। ତ ଏଇଠି ଆମେ କ'ଣ କରିପାରିବା ନା ଦେଖ, ଏଇ ଯେହେତୁ ଏଠି ଅଛି କ'ଣ ଆମର ନବମ ସରି ଦଶମ, ଏ କ୍ୱେଶ୍ଚନଟା କ'ଣ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଆମର କେତେ କହିଛି, ଦଶମ ଶ୍ରେଣୀ ଆମର କେତେ ଅଛି 60 ଅଛି, ଏଇ କୋଣଟା କେତେ 60, ତାମାନେ 60 ଗୁଣନ 2 କରିଦେଲେ 120 ହେବ। ତାମାନେ 60 ଡିଗ୍ରୀ ଯେହେତୁ ଦଶମ ଶ୍ରେଣୀରେ ଅଛି 60 ଡିଗ୍ରୀ, ତାମାନେ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା କେମିତି ବାହାରିବ ନା 60 ଡିଗ୍ରୀ 60 ଗୁଣନ 2 ହେଉଛି 120, ତାମାନେ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ହେଉଛି 120 ଜଣ ହେବେ। ସେମିତି କରିପାରିବା, ନହେଲେ ଦେଖଟା କେମିତି କରିବ ନା ଷଷ୍ଠମ ଶ୍ରେଣୀ ଛାତ୍ର ସଂଖ୍ୟା ବିଭକ୍ତ ନା କେତେ ନା ଛାତ୍ର ସଂଖ୍ୟାର ସମଷ୍ଟି 720 ଗୁଣନ କେତେ 360 ଡିଗ୍ରୀ ହେଲା କି, ସମାନ କେତେ ନା 60 ସମାନ 60 ଡିଗ୍ରୀ, ଯେହେତୁ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ଅଛି କୋଣଟା ଦିଆଯାଇଛି 60 ଡିଗ୍ରୀ, କିନ୍ତୁ 60 ଡିଗ୍ରୀ ଲେଖିଦେବ। ତ 360 ଡିଗ୍ରୀ 720 କାଟିଲେ କେତେ ଆସିବ 3 36 ଗୁଣ 72 2 ହେଲା କି, 60 720କୁ ଯଦି 360 ଦ୍ୱାରା ଭାଗ କଲା କେତେ ହେବ 2 ହେବ। ତାମାନେ ଏଠି ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ସମାନ କ'ଣ ଗୋଟେ ବଜ୍ର ଗୁଣନ ହେବ, 2 ଗୁଣ 60 କଲେ କେତେ 120। ଏମିତି ବି କରିପାରିବ, ନଚେତ ଆନୁପାତିକ ସ୍ଥିରାଙ୍କ ଆମେ ଯେତେ ବାହାର କଲେ କେତେ 720 ବିଭକ୍ତ 360 2 ବାହାର କଲେ 2 ସହିତ ଆମର ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାଟା ଗୁଣନ ହେବ ଯେତେ ଡିଗ୍ରୀ ଅଛି ତାମାନେ 120, ସେମିତି ବି ହେବ। ଇଏ ହେଉଛି ଆନ୍ସର ଦୁଇ ପ୍ରକାର ଏଇଭଳିଆ କହିପାର, ଆନୁପାତିକ ସ୍ଥିରାଙ୍କ ବାହାର କରିକିରି ଯେ ଦଶମ ଶ୍ରେଣୀ ଛାତ୍ର ଯେଉଁ କୋଣଟା ଅଛି କି ଗୁଣନ କରିଦେଲେ ବି ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ବାହାରିବ, କିମ୍ବା ଏମିତି କରିବ ଆଉ ହେଲା କି। ବିଟା କ'ଣ ଅଛି ନା ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟାଠାରୁ କେତେ କମ୍ କହିଛି ହେଲା କି। ତ ଦେଖ, ଯଦି ଆମେ ଆନୁପାତିକ ସ୍ଥିରାଙ୍କକୁ ଯିବା, ମାନେ ଆନୁପାତିକ ସ୍ଥିରାଙ୍କ ଆମର କେତେ ଅଛି 2 ଅଛି କି ନାହିଁ। ତ ଦେଖ ଆମେ ଏଠି ଦଶମ ଶ୍ରେଣୀର ଛାତ୍ର ସଂଖ୍ୟାଟା କେତେ ଅଛି ଦେଖ କେତେ ଡିଗ୍ରୀ 60 ଡିଗ୍ରୀ ଅଛି ହେଲା କି। ତ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟାର କେତେ କମ୍, ଅଷ୍ଟମ ଶ୍ରେଣୀର 105, ତାମାନେ 105 ଡିଗ୍ରୀ 60 ଡିଗ୍ରୀ ମାଇନସ୍ କଲେ କେତେ ହେଉଛି 45 ଡିଗ୍ରୀ, 45 ଗୁଣନ 2 କଲେ 90, ତାମାନେ 90 ହେଉଛି 90 କମ୍ ହେଲା କି। ତ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟାଠାରୁ କେତେ କମ୍ ନା 90 କମ୍, ସେମିତି ହେବ। ନଚେତ ଆମେ ଏଟାକୁ ଏମିତି କରିବା, ଦେଖ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ କମ୍ ନା ଅଷ୍ଟମ ଛାତ୍ର ସଂଖ୍ୟା ବାହାରିବା, ତ ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ବିଭକ୍ତ ସମଷ୍ଟିକ ଛାତ୍ର ସଂଖ୍ୟାର ସମଷ୍ଟି 720 ଗୁଣନ 360 ଡିଗ୍ରୀ କଲେ 105 ଡିଗ୍ରୀ ହେଲା କି। ତ ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ହେବ ନା ଦେଖ 360 ଡିଗ୍ରୀ 720 ଭାଗ କଲେ କେତେ 2 ଆସୁଛି, 2 ଗୁଣନ ବଜ୍ର ଗୁଣନ କରିବା 105 ମାନେ 210, ତାମାନେ ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ଥିଲା 210। ଠିକ୍ ସେହିପରି ଆମେ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ନା ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ବାହାର କରିଥିଲେ 120, ଅଷ୍ଟମ ଶ୍ରେଣୀ ଛାତ୍ର ବାହାର କଲେ 210, ତାମାନେ 210ରୁ 120 ମାଇନସ୍ କରିବା ତ କେତେ ନା 90 କମ୍। ଏମିତି କରିପାର, ନଚେତ ଆନୁପାତିକ ସ୍ଥିରାଙ୍କ ଯେଉଁ ବାହାର କରୁଛେ 720 ବିଭକ୍ତ 360 2 ବାହାର କରିଛେ, ତ ଆମର ଅଷ୍ଟମ ଶ୍ରେଣୀର ଛାତ୍ରରୁ ଆମେ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାଟା ଡିଗ୍ରୀଟା ମାନେ 105 ଡିଗ୍ରୀ 60 ଡିଗ୍ରୀ ମାଇନସ୍ କଲେ 45 ଡିଗ୍ରୀ, ଅର୍ଥାତ୍ 105 ମାଇନସ୍ 60 କଲେ 45 ହେଉଛି, 45ରେ ଆମେ ଆନୁପାତିକ ସ୍ଥିରାଙ୍କ 2 ବାହାରିଥିଲା, ତ 45 ଗୁଣନ 2 ହେଉଛି 90, ତାମାନେ 90 ଏକ। ଏମିତି କରିପାର, ନଚେତ ଏମିତି କରିପାର କିମ୍ବା ହେଲା କି। ତାପରେ ଦେଖ କହିଥିଲା କ'ଣ ନା ସିରେ ନା ନବମ ଏବଂ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ଅନୁପାତ କେତେ? ତ ଦେଖ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟାର ଅନୁପାତ କେତେ ହେବ? ଦେଖ, ନବମ ଶ୍ରେଣୀଟା ଆମର କେତେ ଥିଲା? ଦେଖ, ଏଠି ଡାଇରେକ୍ଟ ଆସ। ନବମ ଶ୍ରେଣୀଟା ଆମର କେତେ? 75 ଡିଗ୍ରୀ ଅଛି। 75 ଅନୁପାତ ଆଉ କେତେ କହିଥିଲା? ଦଶମ 75 ଅନୁପାତ 60 କରିଦେଇ ପାରବା। ତାମାନେ କେତେ ହେବ? 75 ଅନୁପାତ 60, ଏଟାକୁ ଆମେ କାଟିଦେବା, 15ରେ କାଟିଦେବା। 15 ପଞ୍ଚା 75, 15 ଚଉକ 60, ମାନେ 5 ଅନୁପାତ 4। ଡାଇରେକ୍ଟ କରିବା 75 ଡିଗ୍ରୀ ବା 75 ଅନୁପାତ 60, ମାନେ 5 ଅନୁପାତ 4। କିମ୍ବା ସେଟାକୁ ଯଦି ଆମେ ଆଉ ଗୋଟେ ଉପାୟରେ ବି କରିବା, ଦେଖ, ନବମ ଶ୍ରେଣୀର ଛାତ୍ର ସଂଖ୍ୟା ବିଭକ୍ତ ଛାତ୍ର ସଂଖ୍ୟାର ସମଷ୍ଟି କେତେ? 720 ଗୁଣନ 360। ଯେହେତୁ ବୃତ୍ତର ଚାରି କୋଣର ସମଷ୍ଟି, ବୃତ୍ତର କୋଣମାନଙ୍କର ସମଷ୍ଟି କେତେ? 360। ସମାନ କେତେ ନା ଦେଖ, ନବମ ଶ୍ରେଣୀ ଛାତ୍ର ସଂଖ୍ୟାଟା ଆମର କେତେ ଥିଲା? ଆମର 75। ସେଟା 75 ଲେଖିଦେବା। ତ 360କୁ ଯଦି ଆମେ 720 ଦ୍ୱାରା, 720କୁ ଯଦି 360 ଦ୍ୱାରା ଭାଗ କରିବା, 2 ଆସିବ। ତ ନବମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ହେବ? 75 ଗୁଣନ 2। ତ ନବମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆସିବ? 150। ହେଲା କି? ତାମାନେ ପୁନଶ୍ଚ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଆମେ କେତେ ବାହାର କରିଥିଲେ? 120 ବାହାର କରିଥିଲେ କି? ଦଶମ ଛାତ୍ର ସଂଖ୍ୟା 120 ବାହାର କରିଥିଲେ। ତ ଦେଖ, ପୁନଶ୍ଚ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା 120। ତ ଅତଏବ ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଇଷ୍ଟୁ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା, ନବମ ଶ୍ରେଣୀ ଛାତ୍ର ସଂଖ୍ୟା 150, ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା 120। ତ 150 ଇଷ୍ଟୁ 120। ତ ଶୂନ ଶୂନ କାଟିଯିବ, ଶୂନ ଶୂନ କାଟିଗଲା। ତ ଏଇଟା କେତେ ହେବ? 3 ପଞ୍ଚା 15, 3 ଚକ 12, 5 ଅନୁପାତ 4। ହେଲା କି? ଏମିତି ବି କରିପାର, କିମ୍ବା ଡାଇରେକ୍ଟ ନବମ ଦଶମ ଛାତ୍ର ସଂଖ୍ୟା 75 ଡିଗ୍ରୀ 60 ଡିଗ୍ରୀ 75 ଅନୁପାତ 60 କରିଦେବ, 5 ଅନୁପାତ 4 ଆସିଯିବ। ଆଉ ତାପରେ ଦେଖ, ଡି ନମ୍ବର କ୍ୱେଶ୍ଚନଟା କ'ଣ ଥିଲା ନା ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟାଠାରୁ କେତେ ଅଧିକ? ଦେଖ, ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟାଟା କେମିତି ବାହାରିବ ନା ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା ବିଭକ୍ତ ଛାତ୍ର ସଂଖ୍ୟାମାନଙ୍କର ସମଷ୍ଟି କେତେ? 720 ଗୁଣନ ବୃତ୍ତର କୋଣମାନଙ୍କର ପରିମାଣ ସମଷ୍ଟି 360, 120। ଯେହେତୁ ସପ୍ତମ ଶ୍ରେଣୀ ଛାତ୍ର କେତେ ଅଛନ୍ତି ଏଠି? 120 ଅଛନ୍ତି। ଦେଖ, 36 360କୁ ଯଦି 360 ଦ୍ୱାରା ଆମେ 720କୁ ଭାଗ କରିବା, ହେଲା କି? ତ କେତେ ହେବ? 36 ଜଣ 72। ତ କେତେ ହେବ? ଶୂନ ଶୂନ କଟିଗଲା, 6 ଜଣ 72 ମାନେ 2। ତ ସପ୍ତମ ଛାତ୍ର ସଂଖ୍ୟା ସମାନ 2 ଗୁଣନ 120, 240। ତାମାନେ ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ହେଲା? 240। ଏବଂ ନବମ ଶ୍ରେଣୀ ଛାତ୍ର ଆମେ କେତେ ବାହାର କରିଥିଲେ? 150 ବାହାର କରିଥିଲେ କି ନା ଟିକେ ଆଗରୁ? ତାମାନେ ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ଆମର ଆସିଛି 240 ଏବଂ ନବମ ଶ୍ରେଣୀର ସଂଖ୍ୟା ଆସିଛି 150। ଅତଏବ ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା ନବମ ଶ୍ରେଣୀ ଛାତ୍ର ସଂଖ୍ୟା ଠାରୁ 240ରୁ 150 ମାଇନସ୍ କରିବା କେତେ? 90 ଅଧିକ। କିମ୍ବା ଯଦି ଆମେ ଆନୁପାତିକ ସ୍ଥିରାଙ୍କ ନେଇକି ଯଦି ଆମେ କରତେ ଯିବା, ଦେଖ, ଆନୁପାତିକ ସ୍ଥିରାଙ୍କ ମାନେ ଟୋଟାଲ କେତେ ଥିଲା? ଛାତ୍ର ସଂଖ୍ୟାର ସମଷ୍ଟି 720 ଥିଲା, କିନ୍ତୁ ବୃତ୍ତମାନଙ୍କର କୋଣମାନଙ୍କର ପରିମାଣ ସମଷ୍ଟି ହେଉଛି କେତେ? 360। ତ 720 ବିଭକ୍ତ 360 କଲେ କେତେ ଆସିବ ଆମର? 2 କି ଶୂନ ଶୂନ କଟିଯିବ, 36 ଜଣ କେତେ ଆସିଲା ଆମର? 72। ତ ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ 120, ଦେଖ, 120ରୁ ବିୟୋଗ କରିଦେବା କେତେ? ଇଏ ଥିଲା ଆମର ସପ୍ତମ ଶ୍ରେଣୀ, ନବମ ଶ୍ରେଣୀ କେତେ ଥିଲା? 75। 120ରୁ 75 ବିୟୋଗ କଲେ କେତେ ହେଉଛି ଆମର? 45। 45 ଆମର ଆନୁପାତିକ ସ୍ଥିରାଙ୍କ ଆମେ 2 ଗୁଣନ କରିବା, ତ 45 ଗୁଣନ 2 ହେଉଛି କେତେ? 90। 90 ଅଧିକ। ତାମାନେ ଇଏ ହେଉଛି ଆନ୍ସର। ତାମାନେ କେତେ ଅଧିକ ଆସିଲା? 90 ଅଧିକ ଆସିଲା। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ସମୁଦାୟ 1080 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସେମାନଙ୍କର ଖାଦ୍ୟ ରୁଚିକୁ ଦୃଷ୍ଟିରେ ରଖି ଗୋଟିଏ ବୃତ୍ତଲେଖ ଅଙ୍କନ କରାଯାଇଛି। ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। ଇଏ ହେଉଛି ଗୋଟେ ବୃତ୍ତଲେଖ। ତ ଏ କ୍ୱେଶ୍ଚନଟା ଅଛି କ'ଣ ନା କେତେ ଜଣ ବ୍ୟକ୍ତି ପରଟା ଏବଂ କେତେ ଜଣ ବ୍ୟକ୍ତି ରୁଟିକୁ ପସନ୍ଦ କରନ୍ତି। ବିରେ କ୍ୱେଶ୍ଚନ ଅଛି କ'ଣ, କେତେ ଜଣ ବ୍ୟକ୍ତି ଚାଉମିନ ଏବଂ ପିଜାକୁ ପସନ୍ଦ କରନ୍ତି। ସିରେ ଅଛି କ'ଣ ନା ଅଧିକ କେତେ ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି। ଡିରେ ଅଛି କ'ଣ, ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ଆଉ ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟାଠାରୁ କେତେ ଅଧିକ। ତ ଦେଖ, କିନ୍ତୁ ଏଇଟା କ'ଣ ଡିଗ୍ରୀ ଦେଇଛି? ପରଟା 90 ଡିଗ୍ରୀ ଦେଇଛି, ପିଜାଟା 45 ଡିଗ୍ରୀ, ଚାଉମିନ ଦିଆଯାଇଛି 45 ଡିଗ୍ରୀ, ଦୋସା ଦିଆଯାଇଛି 60 ଡିଗ୍ରୀ ଏବଂ ରୁଟି ଦିଆଯାଇଛି 120 ଡିଗ୍ରୀ। ତ ଦେଖ, ଆନୁପାତିକ ସ୍ଥିରାଙ୍କ ଆମ ଟୋଟାଲ କେତେ? 1080 ଅଛନ୍ତି ବ୍ୟକ୍ତି, ହେଲା କି? ତ ଆନୁପାତିକ ସ୍ଥିରାଙ୍କ ମାନେ କେତେ ହେବ? 1080 ବିଭକ୍ତ ଟୋଟାଲ କେତେ? 360 କି ନାହିଁ? ତ 1080 ବିଭକ୍ତ 360 ମାନେ କେତେ ହେଲା? ଆନୁପାତିକ ସ୍ଥିରାଙ୍କ 3 ଆସିଲା। ତ ଏ କ୍ୱେଶ୍ଚନଟା କ'ଣ ଅଛି? କେତେ ଜଣ ବ୍ୟକ୍ତି ପରଟା ଏବଂ କେତେ ଜଣ ବ୍ୟକ୍ତି ରୁଟିକୁ ପସନ୍ଦ କରନ୍ତି। ଦେଖ, ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେବ? 90 ଗୁଣନ 3, ମାନେ 270 ଜଣ ହେଉଛନ୍ତି ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା। ଏବଂ କ'ଣ କହିଥିଲା? ସେକେଣ୍ଡଟା ଥିଲା କେତେ ଜଣ ବ୍ୟକ୍ତି ଏବଂ ଦେଇଛି କେତେ ଜଣ ବ୍ୟକ୍ତି ରୁଟି ପସନ୍ଦ କରନ୍ତି। ରୁଟିକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେବ? 120। ଦେଖ, 120 ଗୁଣନ କେତେ ହେବ? 120ରେ ଆମେ ଗୁଣନ କରିବା 3, ଆନୁପାତିକ ସ୍ଥିରାଙ୍କ ମାନେ 360 ଜଣ। ମାନେ ରୁଟିକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 360 ଜଣ।
ଦେଖ, ବି ନମ୍ବର କ୍ୱେଶ୍ଚନଟା ଥିଲା କ'ଣ ନା ଚାଉମିନକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦେଖ, ଚାଉମିନଟା କେତେ ଥିଲା? ଚାଉମିନ ଥିଲା ଆମର 45 ଡିଗ୍ରୀ ଥିଲା ଚାଉମିନଟା। ନା, 45 ଡିଗ୍ରୀ ଗୁଣନ 45 ଗୁଣନ ଆନୁପାତିକ ସ୍ଥିରାଙ୍କ, ମାନେ କେତେ? 135 ଜଣ ହେଉଛନ୍ତି ଚାଉମିନକୁ ପସନ୍ଦ କରନ୍ତି। ତାପରେ କହିଥିଲା ସିରେ ଦେଖ, ସରି, ସିରେ ଥିଲା କ'ଣ? ଅଧିକ କେତେ ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି? ଦେଖ, ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି କେତେ? ଦୋସା ଆମର କେତେ? ଦୋସା ଥିଲା କେତେ? ଦେଖ, ଦୋସା 60 ଅଛି କି ନା 60 ଡିଗ୍ରୀ, ଆଉ ରୁଟି ଥିଲା 120 ଡିଗ୍ରୀ। ତାମାନେ ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି ମାନେ 120 ଡିଗ୍ରୀରୁ 120ରୁ 60 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ହେଲା? 60। 60ରେ ଆମେ 3 ଗୁଣନ କରିବା, ମାନେ କେତେ ଅଛନ୍ତି? 180 ଜଣ ଦୋସା ଅପେକ୍ଷା, ମାନେ ଅଧିକ, ଆମର କେତେ? 180 ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି, ବା ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 180 ଜଣ। ଡିରେ ଅଛି କ'ଣ ନା ଦେଖ, ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟାଠାରୁ କେତେ ଅଧିକ? ଦେଖ, ଆମର ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି କେତେ? ଆମର 90 ଡିଗ୍ରୀ ଅଛି କି 90 ଡିଗ୍ରୀ। ତାମାନେ ପିଜାକୁ ପସନ୍ଦ କରୁଥିବା ସଂଖ୍ୟା କେତେ ଅଛି? 45 ଡିଗ୍ରୀ। ତାମାନେ 90 ମାଇନସ୍ 45 କରିଦେବା, କେତେ ହେଉଛି? 45। 45 ଗୁଣନ 3 କରିଦେଲା ମାନେ ଆମେ ପାଇଯିବା କ'ଣ? ପରଟାକୁ 3 କି ପାଇଁ କଲି, ଯେହେତୁ ଆନୁପାତିକ ସ୍ଥିରାଙ୍କ ଆସିଛି 3, ତାମାନେ 45 ଗୁଣନ 3 କରିଦେଲା କେତେ ହେଉଛି? 135 ଜଣ ହେଉଛନ୍ତି କ'ଣ ନା ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟାଠାରୁ 135 ଜଣ ଅଧିକ। ତ ସେଟା ଲେଖିଦେବ, ଦେଖ, ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା 90 ମାଇନସ୍ 45 ଗୁଣ 3, 90ରୁ 45 ଗଲେ 45 ଗୁଣନ 3 କେ 135 ଜଣ ଅଧିକ। ଦେଖ, 9 ନମ୍ବର କ୍ୱେଶ୍ଚନଟା ଅଛି କ'ଣ ନା ଗୋଟିଏ ସ୍କୁଲରେ ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା ଦିଆଯାଇଛି। ଉକ୍ତ ତଥ୍ୟକୁ ବ୍ୟବହାର କରି ଗୋଟିଏ ବୃତ୍ତଲେଖ ଅଙ୍କନ କର। ଭାଷା ଦିଆଯାଇଛି, ଛାତ୍ର ସଂଖ୍ୟା। ଇଂରାଜୀ ଭାଷା ହେଉଛନ୍ତି କେତେ ଜଣ ଛାତ୍ର କହିପାରୁଛନ୍ତି? 50 ଜଣ ଛାତ୍ର ହେଲା ପ୍ରଥମ ଭାଷା ରୂପେ ଗ୍ରହଣ କରିଛନ୍ତି 50 ଜଣ ଛାତ୍ର। ହିନ୍ଦୀକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଛନ୍ତି 20 ଜଣ ଛାତ୍ର। ଓଡ଼ିଆକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଛନ୍ତି 80 ଜଣ ଛାତ୍ର। ବଙ୍ଗଳାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଛନ୍ତି 18 ଜଣ ଛାତ୍ର। ତେଲୁଗୁକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଛନ୍ତି 12 ଜଣ ଛାତ୍ର। ତ ଏଟାକୁ ନେଇକି ଆମେ ବୃତ୍ତଲେଖ ଅଙ୍କନ କରିବା। ତ ଦେଖ, ଟୋଟାଲ ଛାତ୍ର କେତେ ଯେମିତି 50, 20 70, 80 କେତେ ହେଉଛି? 150। 150 ଆଉ 18 ହେଉଛି 178, ସରି, 150 ଆଉ 18 ହେଉଛି 168, 168 ଆଉ 12 ହେଉଛି 180 ଜଣ। ତାମାନେ ସ୍କୁଲରେ ମୋଟ ଛାତ୍ର ସଂଖ୍ୟା କେତେ ନା 180 ଜଣ। ତ ଦେଖ, ଭାଷା ଇଂରାଜୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ତେଲୁଗୁ ଏମିତି ଲେଖିଦେବ। ଛାତ୍ର ସଂଖ୍ୟା ଦେଖ, ଇଂରାଜୀ ହେଉଛି 50 ଜଣ ପ୍ରଥମ ଭାଷା ରୂପେ ନେଇଛନ୍ତି, ହିନ୍ଦୀ ହେଉଛି 20, ଆଉ ଓଡ଼ିଆ ହେଉଛି 18, ବଙ୍ଗଳା ହେଉଛି 18, ତେଲୁଗୁ ହେଉଛି, ଓଡ଼ିଆ ହେଉଛି 80, ଆଉ ବି ବଙ୍ଗଳା ହେଉଛି 18, ତେଲୁଗୁ ହେଉଛି 12। ମିଶେଇ ଦେଲେ କେତେ ଆସୁଛି? 180 ମୋଟ। ତ ଆନୁପାତିକ ଭଗ୍ନ ସଂଖ୍ୟାରେ ତ ଯେହେତୁ 180 ହେଉଛି ମୋଟ, ତାହେଲେ 50 ବିଭକ୍ତ 180 କଲେ 5 ବିଭକ୍ତ 18 ହେବ। ଯେହେତୁ ହିନ୍ଦୀ 20, ତାମାନେ ମୋଟ ହେଉଛନ୍ତି 180, ତ 20 ବିଭକ୍ତ 180 କଲେ କ'ଣ ଆନୁପାତିକ ସେଟା ସ୍ଥିରାଙ୍କ ଆମେ କହୁଛେ। ତ 120 ବିଭକ୍ତ 180 କଲେ କେତେ ହେଉଛି ଆମର? 100, ସରି, 20 ବିଭକ୍ତ ଶୂନ ଶୂନ କଟିଗଲା, 2ରେ କାଟିଦେଲେ 1 ବିଭକ୍ତ 9, 1 ବିଭକ୍ତ 9 ଆସିଲା। ଓଡ଼ିଆ ହେଉଛି 80, 80 ବିଭକ୍ତ 180, ଶୂନ ଶୂନ କଟିଯିବ, ଏ 2ରେ କାଟିଲେ 2 ଚକା 8, 2 9 4 ବିଭକ୍ତ 9। ଯଦି ବଙ୍ଗଳାଟା ଆସୁଛି 18 ବିଭକ୍ତ 180, ତ ଏଟା ଆମର କାଟିଦେବା, କାଟିଦେଲେ କେତେ ହେବ? 18 କେ 18 ଶୂନ, 18 କେ 18, 18 10 180, ମାନେ ବିଭକ୍ତ 10 ଆସିଲା। ଯଦି ତେଲୁଗୁ ହେଉଛି ଆମର 12, ମାନେ 12 ବିଭକ୍ତ 100, ମାନେ 1 ବିଭକ୍ତ 5 ଆସିଲା, ହେଲା କି? ତ ଦେଖ, ଏବେ ଆମେ ଏଗୁଡ଼ାକର କ'ଣ 360 ଡିଗ୍ରୀ ଅନୁପାତି ଅଂଶ ଡିଗ୍ରୀରେ ନେବା ଆମେ। ଦେଖ, 300 5 ବିଭକ୍ତ 18ଟା 360 ଡିଗ୍ରୀ 5 ବିଭକ୍ତ 18 ମାନେ କେମିତି ହେବ? ଦେଖ, 360 ଗୁଣନ 5 ବିଭକ୍ତ 18 କରିଦେବା, ବୁଝିପାରିଲ କି ନାହିଁ? କି ପାଇଁ ନା ଏଟା ଆନୁପାତିକ ଭଗ୍ନ ସଂଖ୍ୟା କେତେ ବାହାରିଛି ଆମର? ଆମର 5 ବିଭକ୍ତ 18 ଆସିଛି। ତ ସିଏ ଆମେ 5 ବିଭକ୍ତ 18ଟା ଦେଖ, ମାନେ କ'ଣ 360 ଡିଗ୍ରୀର ଇଏ ଅନୁପାତିକ ଅଂଶ, ମାନେ 360 ଡିଗ୍ରୀର ସିଏ କେତେ ହେଉଛି? 5 ବିଭକ୍ତ 18, ବୁଝିପାରୁଛ କି ନାହିଁ? ତ 360 ଡିଗ୍ରୀର 5 ବିଭକ୍ତ 18 ମାନେ 360 ଡିଗ୍ରୀ ଗୁଣନ 5 ବିଭକ୍ତ 18, 18ରେ କାଟିଦେବ 360 କେତେ? 20, 20 ଡିଗ୍ରୀ ଗୁଣନ 5 100 ଡିଗ୍ରୀ। ସେମିତି ଦେଖ, ଏଠି 360 ଡିଗ୍ରୀର ବିଭକ୍ତ 9, ମାନେ 360 ଡିଗ୍ରୀ ଗୁଣନ ବିଭକ୍ତ 9, କାଟିଦେବ 9ରେ 360 ଡିଗ୍ରୀ 40 ଡିଗ୍ରୀ, ତ 40 ଡିଗ୍ରୀ ଆସିଗଲା, ହେଲା କି? 4 ବିଭକ୍ତ 9, 360 ଡିଗ୍ରୀର 4 ବିଭକ୍ତ 9, ମାନେ 360 ଡିଗ୍ରୀ ଗୁଣନ 4 ବିଭକ୍ତ 9, 360 ଡିଗ୍ରୀକୁ ଯଦି 9 ଦ୍ୱାରା ଭାଗ 40 ଡିଗ୍ରୀ ଆସିଲା, ତ 40 ଗୁଣନ 4 ହେଉଛି 160 ଡିଗ୍ରୀ। ସେମିତି ଦେଖ, 360 ଡିଗ୍ରୀର ବିଭକ୍ତ 10 ମାନେ କ'ଣ? 1 ବିଭକ୍ତ 360 ଡିଗ୍ରୀ ଗୁଣନ ବିଭକ୍ତ 10, କାଟିଦେବା କେତେ? 36, ତ 36 ଡିଗ୍ରୀ ଆସିଲା। ସେମିତି ଦେଖ, 360 ଡିଗ୍ରୀର 1 ବିଭକ୍ତ 5, ତ 360 ଡିଗ୍ରୀ ଗୁଣନ ବିଭକ୍ତ 5, 1 ବିଭକ୍ତ 15, 1 ବିଭକ୍ତ କେତେ ହେବ? 5, ସରି, ଏଠି 1 ବିଭକ୍ତ 15, ମାନେ ଏଟା ବି 12 ବିଭକ୍ତ କଲେ କେତେ ହେବ? ଏଟା ବି 1 ବିଭକ୍ତ, ଏଇଠି 1 ବିଭକ୍ତ 15 ହେବ, ବୁଝିଗଲା? ତ ଏଠି କାଟିଦେବା ଆମେ 12 କେ 12, ଏଠି ଆସିଲା ଆମର 6, ହଁ, ଏଇଟା ଆସିବ 15 ଆସିବ। ତ 360 ଡିଗ୍ରୀ ଗୁଣନ ବିଭକ୍ତ 15, ତ କଲେ କେତେ ହେବ? 24 ଡିଗ୍ରୀ ଗୁଣନ ବିଭକ୍ତ 15 ମାନେ କେତେ ହେଉଛି? ଇଏ କାଟିଦେବା 15ରେ 360 ଡିଗ୍ରୀ କେତେ ହେଉଛି ଆମର? 24 ଡିଗ୍ରୀ। ବୁଝିଗଲା? ତାହେଲେ 24 ଡିଗ୍ରୀ। ତ ଦେଖ, 100 degree, 40 degree, 160 degree, 36 degree, 24 degree ମିଶିଲେ 360 ଡିଗ୍ରୀ। ତାମାନେ କୋଣମାନଙ୍କର ପରିମାଣ ସମଷ୍ଟିଟା କେତେ ଆସିଲା? 360 ଡିଗ୍ରୀ। ବୁଝିଲା? ଏଇଟା ଦେଖ, 12 ବିଭକ୍ତ 180 ବୋଲେ 1 ବିଭକ୍ତ 5 କରିଥିଲେ ନା, 1 ବିଭକ୍ତ 15 କରିଦେବ। ବୁଝିଗଲା? ଏଇଟା ଛାଡ଼ି ଦେଇଥିଲି। ତ ଦେଖ, ଆମର ସମଷ୍ଟି ଆସିଲା 360 ଡିଗ୍ରୀ। ତ ଏଟାକୁ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର, ତା ନିର୍ଣ୍ଣିତ ବୃତ୍ତକଳାର କେନ୍ଦ୍ରୀୟ କୋଣମାନ ଅଙ୍କନ କରିବା। ତ ଜଷ୍ଟ ଯେତିକି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ନେଇକି ବୃତ୍ତ 3 ସେଣ୍ଟିମିଟର ହଉ, 5 ସେଣ୍ଟିମିଟର ହଉ, 7 ସେଣ୍ଟିମିଟର। ତ ଦେଖ, ନେଇକିରି ଆମେ 3 ହଉ, 4 ହଉ, 5 ହଉ, ଯେତିକି ସେଣ୍ଟିମିଟର ନେଇକି ବ୍ୟାସାର୍ଦ୍ଧ ନେଇକି ଅଙ୍କନ କରିବ। ତାପରେ ଦେଖ, ଆମେ ଇଂରାଜୀ ଦେଇଛି। ଦେଖ, କେତେ ଡିଗ୍ରୀ କୋଣ ଆମେ ଅଙ୍କନ? 100 ଡିଗ୍ରୀ। ଏଟା ପ୍ରଟ୍ରାକ୍ଟର ବ୍ୟବହାର ବସେଇବ, 100 ଡିଗ୍ରୀ କୋଣ ଅଙ୍କନ କରିଦେବ। ତ ଆପଣ ନେଇଯିବ 100 ଡିଗ୍ରୀ, ତ ସେ ହେଉଛି ଇଂରାଜୀ। ତାପରେ ପୁଣି ଏଇଟା ପ୍ରଟ୍ରାକ୍ଟର ବସେଇବ, କେତେ ନା 40 ଡିଗ୍ରୀ ହେଉଛି ହିନ୍ଦୀ, 40 ଡିଗ୍ରୀ ମାପି ନେଇଯିବ, ସେ ହେଉଛି ହିନ୍ଦୀ। ପୁଣି ଯେ ଏଇଟା ପ୍ରଟ୍ରାକ୍ଟର ବସେଇବ, 160 ଡିଗ୍ରୀ ହେଉଛି ଓଡ଼ିଆ, ତେଣୁ ଏଇଠି 160 ଡିଗ୍ରୀ କରିଦେବ। ପୁଣି ତାପରେ ଏଇଠି ପ୍ରଟ୍ରାକ୍ଟର ବସେଇବ, କେତେ ହେଉଛି ନା 36 ଡିଗ୍ରୀ ସେ ବଙ୍ଗଳା ବାହାରିଛି, ତ ଏଇଠି 36 ଡିଗ୍ରୀ କୋଣ ଅଙ୍କନ ଏମିତି ଅଙ୍କନ କରିଦେବ। ପୁଣି ଏଇଠି ପ୍ରଟ୍ରାକ୍ଟରଟା ବସେଇବ, ଇଏ ଅଟୋମେଟିକ୍ 24 ଡିଗ୍ରୀ ହେବ। ବସେଇଲେ ନ ବସେଇଲେ ବି ସେ ଅଟୋମେଟିକ୍ 24 ଡିଗ୍ରୀ ଆସିଯିବ। ଇଏ ଥିଲା କ'ଣ ଆମର ବୃତ୍ତ ଲେଖଟା। କ'ଣ ବୃତ୍ତ ଲେଖ। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସାରଣୀରେ ଥିବା ତଥ୍ୟାବଳୀକୁ ନେଇ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କର। ସମ୍ଭାଗ ବାରମ୍ବାରତା 20ରୁ 30 ଦେଖ ଅଛି 5 5, 30ରୁ 40 ହେଉଛି 10, 40ରୁ 50 ହେଉଛି ଆମର କେତେ 19, 50ରୁ 60 ହେଉଛି 24, 60ରୁ 70 ହେଉଛି 18, 70ରୁ 80 ହେଉଛି କେତେ ନା 6। ଏଟାକୁ ନେଇକରି ଆମେ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ଏକ୍ସ ଅକ୍ଷରେ ଆମେ କ'ଣ ନେଲେ? ସମ୍ଭାଗକୁ ନେଲେ। ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ବାରମ୍ବାରତାକୁ ନେଲେ। ତ ଦେଖ, ଯେହେତୁ ସେ 0 ଉପରେ ନେଉଛି, ଏଟା କ'ଣ 20 ଡାଇରେକ୍ଟ ଏମିତି ଚିହ୍ନଟା କରିଦେଲି, ଅଥବା ତୁମେ ଏମିତି ଚିହ୍ନଟା କରିପାରିବ, ଏମିତି ହେଲା କି, କିମ୍ବା ନହେଲେ ଚିହ୍ନଟା କରିଦେବ। ମାନେ କ'ଣ ଏଠି ଆଉ ସଂଖ୍ୟା ଅଛି। ଏଟା ଯଦି ମୁଁ ଡାଇରେକ୍ଟ ଲେଖିଦେବି 20, 30, 40, 10 10 ହେଉଛି କି ନାହିଁ? ତେଣୁ ପଟେ ସଂଖ୍ୟା ଅଛି, ଏମିତି ଚିହ୍ନଟା କରିଦେବି, ଆଉ ସଂଖ୍ୟା ଅଛି। ତ 20, 30, 40, 50, 60, 70, 80। ଏଟା ସମ୍ଭାଗକୁ ନେଲି ୱାଇ ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ ମୁଁ କ'ଣ ନେଲି ନା ବାରମ୍ବାରତାକୁ ନେଲି। ତ ପ୍ରତି 1 ସେଣ୍ଟିମିଟରକୁ ମୁଁ ଏତେ କ'ଣ 2 ଏକକ 2 ଏକକ ଭାବେ ନେଇଛି। ତ ଦେଖ, 20ରୁ 30 ଭିତରେ କେତେ ଅଛି? ଏ ସମ୍ଭାଗର ବାରମ୍ବାରତା କେତେ ନା 5, ଚାରି କି ମଝିଟା ଆସିଯିବ 5। ସେମିତି ଦେଖ, 30ରୁ 40 ଭିତରେ କେତେ ଅଛି ନା 10 ଅଛି, 10 ହେଲା କି 10 30ରୁ 40 ଭିତରେ। ତା ଦେଖ, 40ରୁ 50 ଭିତରେ କେତେ ଅଛି? ଦେଖ, 40ରୁ 50 ଭିତରେ କେତେ ଅଛି ନା 19, ଏଇ 19 ଚେଞ୍ଜ ହେଇଯିବ, ହେଲା କି? ଏଟା ତୁମେ ଗ୍ରାଫ ପେପରରେ କରିବ, ଆଉ ଯେହେତୁ ଏଟା ବଡ଼ ଅଛି ତଳୁ କରି ନେବ ଯେ ଠିକ୍ ଆସିଯିବ, ବୁଝିହେଲା କି? 40ରୁ 50 ଭିତରେ କେତେ ଅଛି? 19 ଅଛି। 50ରୁ 60 କେତେ ଅଛି ଦେଖ ନା 24, 24 ଏମିତି ଗାରଟା ଦେଇଦେବ। 60ରୁ 70 ସେଥିରେ କେତେ ଅଛି ନା ଆମର 18, ତେଣୁ ଏଠି 18 ଦେଇନେବ। 70ରୁ 80 କେତେ ଅଛି ନା ଆମର 6, ତେଣୁ 6 ନେଇଯିବ, ବୁଝିହେଲା? ନଚେତ ତୁମେ ଯଦି 5 ଏକକ 5 ଏକକ ବି ନେଇପାର, ହେଲା କି? ଯଦି ମୁଁ 2 4 6 8 ନେଇଛି, ତୁମେ 5 5 ଏକକ ବି ନେଇପାର, କିମ୍ବା ଧର ଏଠି ଯେମିତି ତୁମେ ନେଇପାରିବ। ଗୋଟେ ମୁଁ 2 2 କରି ନେଇଛି, ତୁମେ 5 5 କରିକିରି ବି ଗୋଟେ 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 ଏକକକୁ 5 ସେଣ୍ଟିମିଟର 5 ସେଣ୍ଟିମିଟର କରିକି ବା 1 ସେଣ୍ଟିମିଟର ମାନେ କ'ଣ 5 ଏକକ 5 ଏକକ ବଢ଼େଇ ଚାଲିବ, ବୁଝିହେଲା? ତ ଏଇ ଥିଲା କ'ଣ ବାରମ୍ବାର ତ ସମ୍ଭାଗ। ଏଇଟା ହେଉଛି ଆମର କ'ଣ ଗୋଟେ ଆମେ ହିଷ୍ଟୋଗ୍ରାମଟା ଆମେ ଅଙ୍କନ କଲେ। 20ରୁ 30 ଭିତରେ ହେଉଛି 5 ଜଣ, 30ରୁ 40 ହେଉଛି 10 ଜଣ, 10 ଅଛି, 40ରୁ 50 ହେଉଛି 19, 50ରୁ 60 ହେଉଛି 24, 60ରୁ 70 ହେଉଛି 18, 70ରୁ 80 ହେଉଛି କେତେ ନା 6। ତ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 40ଟି ଘରର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ବିଲ୍ରେ ଲିପିବଦ୍ଧ ଟଙ୍କାକୁ ନିମ୍ନରେ ଦର୍ଶାଯାଇଛି। ଉକ୍ତ ତଥ୍ୟାବଳୀର ଆଧାରରେ ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ବଣ୍ଟନ ସାରଣୀ ପ୍ରସ୍ତୁତ କର। ସମ୍ଭାଗର ବିସ୍ତାର କେତେ କହିଛି ନା 10 ହେବ ଯେମିତି କହିଛି। ଆବଶ୍ୟକ ହେଲେ ଟାଲି ଚିହ୍ନ ମଧ୍ୟ ବ୍ୟବହାର କରିପାର ଦେଇଛି ବ୍ରାକେଟରେ। ଦେଖ, 78 ଅଛି, 87, 81, 52, 59, 65, 101, 108, 11.5 ଅଛି, 95 ଅଛି, 98 ଅଛି, 65 ଅଛି, 62 ଅଛି, 121 ଅଛି, 128 ଅଛି, 63 ଅଛି, 76 ଅଛି, 84 ଅଛି, 89 ଅଛି, 91 ଅଛି, 65 ଅଛି, 101 ଅଛି, 95 ଅଛି, 8.1 ଅଛି, 87 ଅଛି, 105 ଅଛି, 129 ଅଛି, 92 ଅଛି, 75 ଅଛି, 105 ଅଛି, 78 ଅଛି, 72 ଅଛି, 107 ଅଛି, 116 ଅଛି, 127 ଅଛି, 100 ଅଛି, 80 ଅଛି, 82 ଅଛି, 61 ଅଛି, 118 ଅଛି, ହେଲା କି? ଏଇଟାକୁ ନେଇ ଆମେ କ'ଣ 40ଟି ଟୋଟାଲ କେତେ ଅଛି ନା 40ଟି ଥିବ, ହିସାବ କଲେ କେତେ 40ଟି ଥିବ, ହେଲା କି? ତ ଏଇଟାକୁ ଆମେ ଭାଗ ବିଭକ୍ତ ବାରମ୍ବାରତା ବଣ୍ଟନ ସାରଣୀ ଆମେ ପ୍ରସ୍ତୁତ କରିବା। ଆଉ ସମ୍ଭାଗ ବିସ୍ତାର କେତେ ହେବ ନା 10 ହେବ। ଆଉ ଆମେ ଟାଲି ଚିହ୍ନ ମଧ୍ୟ ବ୍ୟବହାର କରିବା, ହେଲା କି?
ତ ଦେଖ, ସମ୍ଭାଗ ଟାଲି ଚିହ୍ନ ବାରମ୍ବାରତା। ତ 0ରୁ 10 ଯେହେତୁ ଆମେ 10 ସମ୍ଭାଗ ବିସ୍ତାର କରିଛୁ, ତେଣୁ 0ରୁ 10 ନେଇଗଲି। ନା କେତେ ଅଛି ବାରମ୍ବାରତା? ଗୋଟେ ହିଁ ସଂଖ୍ୟା ଅଛି, ତେଣୁ ବାରମ୍ବାରତା 1, ଟାଲି ଚିହ୍ନ ମୁଁ 1 ଲେଖିଦେଲି। 10ରୁ 20 ଭିତରେ କେତେ ଅଛି ନା ଆମର ଗୋଟେ ସଂଖ୍ୟା ଅଛି, ତେଣୁ 1 ଲେଖିଲି ବାରମ୍ବାରତା, ଟାଲି ଚିହ୍ନ 1 କରିଦେଲି। ହେଲା, 20ରୁ 30 ଭିତରେ ସଂଖ୍ୟା କିଛି ନାହିଁ, ତେଣୁ ଟାଲି ଚିହ୍ନ ବି 0 ହେବ, ବାରମ୍ବାରତା ବି 0 ହେବ। 30ରୁ 40 ଭିତରେ ଦେଖ କିଛି ନାହିଁ, ତେଣୁ 0 0 ଟାଲି ଚିହ୍ନ ବାରମ୍ବାରତା। 40ରୁ 50 ସେ ବି ନାହିଁ ସଂଖ୍ୟା, ତ ଟାଲି ଚିହ୍ନ ବି 0 ହେବ, ବାରମ୍ବାରତା ବି ହେବ। 50ରୁ 60 ଭିତରେ ଦେଖ ବାରମ୍ବାରତା କେତେ ଅଛି? ଦୁଇଟା ଅଛି, ତେଣୁ ଦୁଇଟା ଏମିତି ଗାର ଦେଇଦେବ। 60ରୁ 70 କେତେ ଅଛି ନା ବାରମ୍ବାରତା? ନା 6। ତ 1, 2, 3, 4, 5, 1, 6, 1, 2, 3, 4, ଏଟା ମିଶିବ 5, ଇଏ ହେଲା 6, ଏମିତି ଟାଲି ଚିହ୍ନ 5 ହେଲା କି। 70ରୁ 80 ଦେଖ କେତେ ଅଛି ବାରମ୍ବାରତା? 5। ତ ଦେଖ 1, 2, 3, 4, 1, 5 ହେଲା କି। 80ରୁ 90 କେତେ ଅଛି ବାରମ୍ବାରତା? 7ଟା ଅଛି 80ରୁ 90 ସଂଖ୍ୟା। 1, 2, 3, 4, 5, 6, 7 ହେଲା କି। 90ରୁ 100 ଦେଖ, 90ରୁ 100 କେତେ ଅଛି ବାରମ୍ବାରତା? 5 ଅଛି। 1, 2, 3, 4, ଇଏ ହେଲା 5। 100ରୁ 110 କେତେ ଅଛି? 7 ଅଛି ବାରମ୍ବାରତା। ଦେଖ, 100ରୁ 110 ସଂଖ୍ୟା କେତେ? 7ଟା ଅଛି। 1, 2, 3, 4, 5, ଇଏ ହେଲା 6, 7। 110ରୁ 120 ଦେଖ ସଂଖ୍ୟା କେତେ ଅଛି ସେଠି? ନା ଦୁଇଟା ଅଛି, ଟାଲି ଚିହ୍ନ ଦୁଇଟା ଦେଇଦେବ। 120ରୁ 130 କେତେ ଅଛି ବାରମ୍ବାରତା? 4 ଅଛି। ତ 1, 2, 3, 4 ହେଲା କି। ତ ମିଶେଇ ଦେବ। ଦେଖ, ଆମର 40ଟି ଘରର ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତେଣୁ ତ ମିଶେଇ ଦେଲେ କେତେ ଅଛି? 40 ଦେଖ ଆସୁଛି, ତାମାନେ ଠିକ୍ ଅଛି। ଆମେ ହିସାବ 40ଟି ଘର ଇଲେକ୍ଟ୍ରିକ୍ ବିଲ୍ ଅଛି, ଆମେ 40 ଟୋଟାଲ ଆମେ ମିଶେଇଲେ ବି ସେଇ 40 ଆସୁଛି, ହେଲା କି। ଏଇଟା ଆସିଲା କ'ଣ ଆମ ସମ୍ଭାଗ ବିସ୍ତାର ଆମେ 10 ନେଲେ ଏବଂ ଟାଲି ଚିହ୍ନ ମଧ୍ୟ ବ୍ୟବହାର କଲେ, ବାରମ୍ବାର ତମେ ଦେଖିଲେ 40 ଠିକ୍ ଅଛି। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦତ୍ତ ତଥ୍ୟାବଳୀର 0ରୁ 5, 5ରୁ 10 ପ୍ରଭୃତି ସମ୍ଭାଗୀକରଣ ଥାଇ ଏକ ବାରମ୍ବାରତା ବଣ୍ଟନ ସାରଣୀ ପ୍ରସ୍ତୁତ କର, ତତ୍ପରେ ଏହାକୁ ଏକ ହିଷ୍ଟୋଗ୍ରାମ ମଧ୍ୟ ଅଙ୍କନ କର କହିଛି। ଦେଖ, 13, 6, 12, 9, 11, 14, 2, 8, 18, 16, 9, 13, 17, 11, 19, 6, 7, 12, 22, 21, 18, 1, 8, 12, 18, 13, 5, 10, 12, 4 ଏସବୁ ଦେଇଛି। ତ 0ରୁ 5, 5ରୁ 10 ସମ୍ଭାଗ ବିସ୍ତାର କେତେ ଆମର? 5। ଏମିତି ଥାଇକିରି ଆମେ ଗୋଟେ କ'ଣ ବାରମ୍ବାରତା ବଣ୍ଟନ ସାରଣୀ ଆମେ ପ୍ରସ୍ତୁତ କରିବା। ତାପରେ ଆମେ ଗୋଟେ ହେଲା, ତାପରେ ଆମେ କ'ଣ କରିବା, କରିସାରିଲା ପରେ ୟାକୁ ନେଇ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ଆମର ଏଇ ଯେଉଁ ସଂଖ୍ୟା ଆମର ଦେଇଛି କ'ଣ 0ରୁ 5, 5ରୁ 10 ଆମେ ନେଇଛି, ସମ୍ଭାଗ ବିସ୍ତାର କେତେ ଅଛି? 5 କରି ଅଛି। ତ ଏଟାକୁ ନେଇକିରି ଆମେ କ'ଣ କରିବା, ପ୍ରଥମେ ଗୋଟେ ବାରମ୍ବାରତା ବଣ୍ଟନ ସାରଣୀ କରିବା, ତାପରେ ଆମେ ତାକୁ ନେଇକି ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ସମ୍ଭାଗ ନେଇଗଲି, ବାରମ୍ବାରତା ଟାଲି ଚିହ୍ନ ଲେଖିଦେଲି। ତ 0ରୁ 5 ଭିତରେ କେତୋଟି ସଂଖ୍ୟା ଅଛି ଦେଖ, କ'ଣ 0ରୁ 5 ଭିତରେ ଦେଖ 6, 0ରୁ 5 ଭିତରେ କେତୋଟି ସଂଖ୍ୟା ଅଛି? 2 ଯିବ, ଆଉ କେତେ ଯିବ ଦେଖ, ଏଠି 2 ଯିବ, 4 ଯିବ, ଆଉ ଯାଉଛି 1 ଯାଉଛି, ହେଲା କି। ତ ଆମେ କେତେ 3ଟି ଯାଉଛି, ତାମାନେ ଏଠି 0ରୁ 5 ହେଉଛି ବାରମ୍ବାର ହେଉଛି 3। ସେମିତି 5ରୁ 10 ଦେଖ ହିସାବ କରି କେତେ ଅଛି ନା 9ଟା ଥିବ ଦେଖ। ତ ଯେହେତୁ 0ରୁ 5 3 ଅଛି, ମାନେ 3ଟି ଏମିତି 11 ଟାଣି। 5ରୁ 10 କେତେ ଅଛି? ଯେହେତୁ 9 ଅଛି ବାରମ୍ବାରତା, ତ 1, 2, 3, 4, 5, 6, 7, 8, 9। 10ରୁ 15 ଦେଖ କେତେ ଅଛି ନା ବାରମ୍ବାରତା? ନା 10 ଅଛି। ତ 1, 2, 3, 4, 5, 6, 7, 8, 9, 10 ଆସିଗଲା। 15ରୁ 20 କେତେ ଅଛି ନା 6 ଅଛି, ହେଲା। ତ ଦେଖ, ଏଇଟା ମୁଁ ଦେଖ 10ରୁ ନା ସରି 15ରୁ 20 ଭିତରେ କେତୋଟି ସଂଖ୍ୟା ଅଛି ଦେଖ, ଆମର 6ଟି ସଂଖ୍ୟା ଅଛି। ତ 1, 2, 3, 4, 5, 1, 6 ଟାଲି ଚିହ୍ନ। 20ରୁ 25, ତ 20ରୁ 25 ସଂଖ୍ୟା ଦେଖ କେତେଟା ଥିବ ନା 2ଟା ଥିବ। ଦେଖ, 2 ଲେଖିଦେବା ବାରମ୍ବାରତା। ତ ଦେଖ, 2ଟା ଏମିତି ଗାର ଟାଣିଦେବ। ତ ଇଏ ସାରିକି ଆସିଲା ଆମର କ'ଣ ଗୋଟେ ସାରଣୀ, ମାନେ ସମ୍ଭାଗୀକରଣ ଥାଇ ଏକ ବାରମ୍ବାରତା ବଣ୍ଟନ ସାରଣୀଟା ଆମେ ପ୍ରସ୍ତୁତ କରିଦେଲେ। ଏହାକୁ ନେଇ ଆମେ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ଆମେ ଏକ୍ସ ଅକ୍ଷରେ ନେଲେ କ'ଣ ଏକ୍ସ ଓ ଏକ୍ସ ଡେ, ସେଟା ଆମେ ସମ୍ଭାଗକୁ ନେଲେ ଏବଂ ୱାଇ ଓ ୱାଇ ଡେ ସେଟା ଗ୍ରାଫ ପେପରରେ କରିବ, ହେଲା କି। ଏଟା ବାରମ୍ବାରତାକୁ ନେଲେ। ତ ଦେଖ, 0ରୁ 5 ହେଲା କି, ଆମେ ଏକ୍ସ ଅକ୍ଷରେ କ'ଣ ପ୍ରତି 1 ସେଣ୍ଟିମିଟର କ'ଣ 5 ଏକକ 5 ଏକକ ନେଲେ, ମାନେ 0ରୁ 5, 10, 15, 20, 25, 30, 35, 4, ଆମର ଆସିଗଲା 40। ସେମିତି ଦେଖ, ଏଠି ଆମେ କେତେ ନେଲେ? ଆମେ ନେଲେ କ'ଣ 2, 4, 6, 8, 9, 8, 10, 12। ନା ପ୍ରତି ଆମେ 1 ସେଣ୍ଟିମିଟରକୁ ଆମେ କ'ଣ ନେଲେ ନା 2 ଏକକ 2 ଏକକ ଭାବେ ନେଲେ। ତ ଦେଖ, 0ରୁ 5 କେତେ ଅଛି ନା 3 ଅଛି। ତ 0ରୁ 5 ଭିତରେ ବାରମ୍ବାରତା ହେଉଛି 3। କିନ୍ତୁ 5ରୁ 10 କେତେ ଅଛି? 9 ଅଛି, ତେଣୁ 9 ନେଇଗଲେ। 10ରୁ 15 କେତେ ଅଛି ନା 10 ଅଛି। 15ରୁ 20 କେତେ ଅଛି? 6 ଅଛି। 20ରୁ 25 କେତେ ଅଛି ନା 2 ଅଛି ବାରମ୍ବାରତା। ତ ଏଇ ଥିଲା କ'ଣ ଆମର ସମ୍ଭାଗ ବାରମ୍ବାରତା ସାରଣୀ ଆମେ ଗୋଟେ ପ୍ରସ୍ତୁତ କଲେ। ବୁଝିହେଲା କି ନାହିଁ?
ତ ଦେଖ, ତୁମର ଏଇ ଅନୁଶୀଳନୀ 10 ଏଟା 10 ଏର ନମ୍ବର 12 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.